ଜଣ୍ଡିସ୍ ଆକ୍ରାନ୍ତଙ୍କୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରାବାସରୁ 15ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ଜଣ୍ଡିସ୍ ଆକ୍ରାନ୍ତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ଛାତ୍ରାବାସରେ 2 ମାସ ଧରି 15ରୁ ଉର୍ଦ୍ଧ୍ୱ ଛାତ୍ର ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। କଲେଜ କର୍ତ୍ତୃପକ୍ଷ ଅଭିଯୋଗ ପରେ ଶରଣକୁଳ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତରୀ ଦଳ ଯାଇ ତଦନ୍ତ କରିଥିବା ବେଳେ କେଉଁ କାରଣରୁ ଜଣ୍ଡିସ୍ ବ୍ୟାପୁଛି କାରଣ ଜଣାପଡ଼ିନାହିଁ। ଜଣ୍ଡିସ୍ ଦଶହରା ପୂଜା ଛୁଟି ପୂର୍ବରୁ କେତେକ ପିଲାକୁ ଜ୍ୱର ହେବା ପରେ କର୍ତ୍ତୃପକ୍ଷ ଛାତ୍ରାବାସକୁ ବନ୍ଦ କରିଦେଇଥିଲେ। ପୂଜା ଛୁଟି ପରେ ଛାତ୍ରାବାସର କେତେକ ପିଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଏହା ଧୀରେ ଧୀରେ ଅନ୍ୟ ପିଲାମାନଙ୍କୁ ବ୍ୟାପିଥିଲା। କଲେଜ କର୍ତ୍ତୃପକ୍ଷ ଜଣ୍ଡିସ୍ ବ୍ୟାପିବା କଥା ଜାଣିବା ପରେ ଶରଣକୁଳ ସରକାରୀ ଡାକ୍ତରଖାନାକୁ ଜଣାଇଥିଲେ। ଡାକ୍ତର ପିଲାମାନେ ଘରୁ ଆସିଲା ବେଳେ ରୋଗରେ ଆକ୍ରାନ୍ତ ଥିଲେ ବୋଲି କହିଛନ୍ତି। ଛାତ୍ରାବାସରେ ଛାତ୍ରମାନେ ବ୍ୟବହାର କରୁଥିବା ପାଣି ଟାଙ୍କିଟି ପାଇଖାନା ଟାଙ୍କି ନିକଟରେ ରହିଥିବାରୁ ଏହି ପାଣି ପିଇ ପିଲାମାନେ ରୋଗରେ ଆକ୍ରାନ୍ତ ହେଉଥିବା କେତେକ ଅଭିଭାବକ ଅଭିଯୋଗ କରିଛନ୍ତି। ହେଲେ କଲେଜ କର୍ତ୍ତୃପକ୍ଷ ଉକ୍ତ ପାଣି ଟାଙ୍କିକୁ ଏବେ ବନ୍ଦ କରିଦେଇଥିବା ସ୍ୱୀକାର କରିଛନ୍ତି। ବ୍ୟାପିବା ପରେ କେତେକ ଛାତ୍ର ହଷ୍ଟେଲ ଛାଡ଼ି ପଳାଇଛନ୍ତି। କଲେଜରେ ପରୀକ୍ଷା କରି ଜଣ୍ଡିସ୍ ଡାକ୍ତରୀ ଦଳର ତଦନ୍ତ ସତ୍ତ୍ୱେ ଜଣାପଡ଼ିନାହିଁ କାରଣ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପ୍ରତିକାର କରିବାକୁ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ, ସରକାରୀ ପଲିଟେକ୍ନିକ୍ କଲେଜରେ 500 ଛାତ୍ରଛାତ୍ରୀରୁ ଆକ୍ରାନ୍ତ ପରେ ଅନ୍ୟ ଛାତ୍ରମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ସେମାନଙ୍କୁ ଦେଖି ଅନ୍ୟ କେତେକ ଛାତ୍ର ମଧ୍ୟ ହଷ୍ଟେଲ ଛାଡ଼ି ଘରକୁ ପଳାଇଛନ୍ତି। ଏ ସମ୍ପର୍କରେ ହଷ୍ଟେଲ ପରିଚାଳକ କହିଛନ୍ତି, ପୂଜା ଛୁଟି ପରେ ପିଲାମାନେ ଘରୁ ଛାତ୍ରାବାସକୁ ଆସିଥିଲେ। ସେତେବେଳେ ସେମାନଙ୍କ ମଧ୍ୟରୁ କେତେକ ଜଣକୁ ଭାଇରାଲ ଜ୍ୱରରେ ପୀଡ଼ିତ ରହିଥିଲେ ବୋଲି କହିଛନ୍ତି। ଜ୍ୱର ନ ଛାଡ଼ିବାରୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଜଣ୍ଡିସ୍ ହେବା ଜଣାପଡ଼ିଥିଲା। ସୂଚନା ଅନୁସାରେ କଲେଜ ପରିସରରେ ଛାତ୍ର ନିବାସ ଥିବାବେଳେ କୌଣସି ଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇନଥିବା କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି।